ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ କ୍ଲୋଜର ରିପୋର୍ଟ ଦାଖଲ କରିଛି। ଏହି ରିପୋର୍ଟ ଅନୁସାରେ ସୁଶାନ୍ତଙ୍କ ମୃତ୍ୟୁ କୌଣସି ପ୍ରକାର ଷଡ଼ଯନ୍ତ୍ର କିମ୍ବା ଅପରାଧିକ ଷଡ଼ଯନ୍ତ୍ର ଯୋଗୁଁ ହୋଇନଥିଲା। ଏବେ ମହାରାଷ୍ଟ୍ରର ବିଜେପି ବିଧାୟକ ରାମ କଦମ ସିବିଆଇର କ୍ଲୋଜର ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଉଦ୍ଧବ ଠାକରେ ପୂର୍ବରୁ ମାମଲାଟି ସିବିଆଇକୁ ଦେଇଥାନ୍ତେ, ତେବେ ଆଜି ପରିବାରକୁ ନ୍ୟାୟ ମିଳିଥାନ୍ତା। ବିଜେପି ବିଧାୟକ ରାମ କଦମ କହିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କ ମାମଲା ସମ୍ପର୍କରେ ସମଗ୍ର ଦେଶର କେବଳ ଗୋଟିଏ ଦାବି ଥିଲା ଯେ ଏହାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, କିନ୍ତୁ ଜାଣିଶୁଣି ଅବହେଳା ପ୍ରଦର୍ଶନ କରାଯାଇଥିଲା। ଯେତେବେଳେ ବିହାର ପୋଲିସ ଏହି ଘଟଣାର ତଦନ୍ତ ପାଇଁ ମୁମ୍ବାଇ ଆସିଥିଲା, ସେମାନଙ୍କୁ ମଧ୍ୟ ଅଟକାଯାଇଥିଲା। ବିଜେପି ବିଧାୟକ ଅଭିଯୋଗ କରିଛନ୍ତି ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ତାଙ୍କ ଲୋକଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରମାଣ ନଷ୍ଟ କରିଦେଇଥିଲେ। କେବଳ ଏତିକି ନୁହେଁ, ଘରର ଫର୍ଣ୍ଣିଚର ଗୁଡ଼ିକୁ ବାହାର କରି ରଙ୍ଗ କରିବା ପରେ ଘରର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ରାମ କଦମ ଆହୁରି କହିଛନ୍ତି, ଯେତେବେଳେ ସମସ୍ତ ପ୍ରମାଣ ନଷ୍ଟ ହୋଇଯିବ ଏବଂ ସେମାନଙ୍କ ନେତାମାନେ ରିୟା ଚକ୍ରବର୍ତ୍ତୀଙ୍କ ସହିତ ମୁଖପାତ୍ର ଭାବରେ ଠିଆ ହେବେ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଉଦ୍ଧବ ଠାକରେ ପୂର୍ବରୁ ମାମଲାଟି ସିବିଆଇକୁ ଦେଇଥାନ୍ତେ, ତେବେ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ବାପାଙ୍କୁ ନ୍ୟାୟ ମିଳିଥାନ୍ତା। ଯଦି ତାଙ୍କୁ ନ୍ୟାୟ ମିଳିନାହିଁ, ତେବେ ଏଥିପାଇଁ ତତ୍କାଳୀନ ଉଦ୍ଧବ ଠାକରେ ଦାୟୀ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।